ଗୁରୁବାର ଶିଳ୍ପପତି ମହିମା ମିଶ୍ରଙ୍କୁ 25 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ ସିବିଆଇ ରେଡ୍ କରିଥିଲା। ଏହି ଘଟଣାରେ ଜଣେ ବରିଷ୍ଠ ଅଧିକାରୀଙ୍କ ସହ ତିନି ଜଣଙ୍କୁ ଗିରଫ କରିଛି CBI. Paradip Port chief mechanical engineer Saroj Das, ଠିକାଦାର ସୁମନ୍ତ ରାଉତଙ୍କୁ ଗିରଫ କରାଯାଇଛି। ସେହିପରି ଆଉ ଜଣଙ୍କୁ ମଧ୍ୟ ସିବିଆଇ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ରଙ୍କୁ ଜେରା କରୁଛି ସିବିଆଇ। ଅନ୍ୟପଟେ ସିବିଆଇ ନୋଟିସ୍ କରିଥିବାରୁ ସେ ଆସିଥିବା କହିଛନ୍ତି। ହେଲେ କାହିଁକି ତାଙ୍କୁ ଡକାଯାଇଛି ଜାଣିନାହାନ୍ତି। ସେହିପରି ଆଇନ ଉପରେ 100% ଭରସା ଅଛି ବୋଲି ସେ କହିଥିଲେ। ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ ମହିମା ମିଶ୍ର ଓ ତାଙ୍କ ପୁଅ ଚନ୍ଦନଙ୍କୁ ସିବିଆଇ 6 ଘଣ୍ଟା ଜେରା କରିଥିଲା। ମହିମାଙ୍କ ଘରୁ ଓ ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଥିବା ସୂଚନା ମିଳିଛି। ସେହିପରି ଭୁବନେଶ୍ୱର ସିବିଆଇ ଅଫିସରେ 3.5 ଘଣ୍ଟାରୁ ଅଧିକ ସମୟ ଧରି ସିବିଆଇ ଅଧିକାରୀ ଚନ୍ଦନଙ୍କୁ ପଚରାଉଚରା କରିଥିଲେ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ଉଭୟଙ୍କୁ ସିବିଆଇ ଜେରା କରିଥିବା ଅନୁମାନ କରାଯାଉଛି। ତେବେ ଗତକାଲି ସକାଳୁ ସିବିଆଇ ଟିମ୍ ମହିମାଙ୍କର କଟକସ୍ଥିତ ଘର, ଅଫିସ ଓ ପାରାଦୀପ ଅଫିସରେ ରେଡ୍ କରିଥିଲା। ଏହାସହ ପାରାଦୀପ ପୋର୍ଟର ଚିଫ୍ ମେକାନିକ ଇଞ୍ଜିନିୟର ସରୋଜ ଦାସ ଏବଂ ଓଏସ୍ଏଲ୍ ଠିକା କର୍ମଚାରୀ ସୁମନ୍ତ ରାଉତଙ୍କୁ ବି ପାରାଦୀପରୁ ଉଠାଇ ନେଇ ସିବିଆଇ ପଚରାଉଚରା କରିଥିଲା। ଏହି ତଦନ୍ତରେ ଓଡ଼ିଶାର ସିବିଆଇ ଟିମ୍ ଓ ଦିଲ୍ଲୀ କେନ୍ଦ୍ରୀୟ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।